ରଜ ସୁନ୍ଦରା, ରଜ ସୁନ୍ଦରା, ରଜ ସୁନ୍ଦରା, ରଜ ସୁନ୍ଦରା। ଏଥର ରଜରେ ହବରେ ରଜ ସୁନ୍ଦରା।
ରଜ ପାଖେଇ ଆସୁଛି, ଓଡ଼ିଶାର ମହାପର୍ବ ରଜ। 12 ମାସରେ 13 ପର୍ବ ଭଳି ରଜ ପର୍ବ ହେଲା ଅନ୍ୟତମ। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ସବୁଆଡ଼େ ଆନନ୍ଦ ଉଲ୍ଲାସ, ଖୁସିର ବାତାବରଣ। ସତରେ କେତେ ମଜା ଲାଗେ। ଓଡ଼ିଆ ଘରର ପୋଡ଼ପିଠା, ରଜଦୋଳି, ତା ସାଙ୍ଗକୁ ରଜପାନ। ସତରେ ଗାଁ ଦାଣ୍ଡରେ ଜେଜେବାପା ବାପାମାନଙ୍କ ତାସ ଖେଳ, ବୋହୂମାନଙ୍କର ଲୁଡୁପାଲି। ଆଉ ଆମର ଏ ସଂସ୍କୃତି ପରମ୍ପରା ପାଇଁ ଆମେ ଗର୍ବ କରୁ କି ଆମେ ଓଡ଼ିଆ ବୋଲି। ରଜ ସାଧାରଣତଃ ଜୁନ୍ ମାସରେ ଆସୁଥିବା ବେଳେ ବର୍ତ୍ତମାନ କିଛି ଟିଭି ଚ୍ୟାନେଲ ମାନଙ୍କ ରିଆଲିଟି ଶୋ ପାଇଁ ରଜ ଏଇନା ମାର୍ଚ୍ଚ ଜୁନ୍ ଆରମ୍ଭ ହୋଇଯାଉଛି। ଝିଅମାନଙ୍କ ଟ୍ୟାଲେଣ୍ଟ ପରଖିବା ପାଇଁ ଟିଭି ଚ୍ୟାନେଲ ମାନଙ୍କରେ ରଜ ରାଣୀ, ରଜ କୁଇନ୍, ରଜ ସୁନ୍ଦରୀ ଏମିତି ବହୁତ କିଛି ଅଡ଼ିସନ୍ ହେଉଥିବା ବେଳେ ଆମ ପୁଅ ପିଲାମାନେ ଦୁର୍ବଳିତ, ନିଷ୍ପେଷିତ, ଶୋଷିତ, ଅବହେଳିତ। ଟୋଟାଲ ଉପରେ ତ ପୋଡ଼ ପିଠା ଖାଇ ଗଲେ ଦୋଳି ପେଲିବେ, ଆଉ ତାଙ୍କ କାମ କ'ଣ? ମାର୍କେଟରେ ପୁଳା ପୁଳା ରଜର ରାଣୀ ବୁଲୁଥିବା ବେଳେ ରଜର ରାଜା ପାଇଁ ସୃଷ୍ଟି ହୋଇଛି ବିରାଟ ବଡ଼ ପ୍ରଶ୍ନବାଚୀ ଆଉ ଶୂନ୍ୟସ୍ଥାନ। ଆଉ କେବଳ ସେଇଥିପାଇଁ ଆମ ଚ୍ୟାନେଲ ନେଇ ଆସିଛି ଏକ ବିରାଟ ବଡ଼ ରିଆଲିଟି ଶୋ, ଯାହାର ନାଁ ରଖିଛୁ କିଏ ହେବ ରଜ ସୁନ୍ଦରା।
ରଜ ସୁନ୍ଦରା।
ସ୍ପନ୍ସର୍ଡ ବାय ସଫଲ ପାନ ମସଲା, କରିନିଅ ମଜାରେ ବନ୍ଧୁତା। ପାୱାର୍ଡ ବାय ରକେଟ ଖଇନି, କଳରେ ଜାକିଦେବ ଟିକେ 4 ଘଣ୍ଟା ବାଟ ଦୌଡ଼ି ପଳେଇବ।
ନିଜେ ମୁଣ୍ଡି ଛାପ ଖଇନି ଖାଉଛୁ, ଏଠି ରକେଟ ଖଇନି ଖାଉଛୁ।
ପାୱାର୍ଡ ବାୟ ଦେଶୀ ଗୁଡ଼ାକୁ, ସେତେ ଦାନ୍ତ ଘଷିଲେ ଦାନ୍ତ କରିବ ଚକ ଚକ।
ଡାବର ରେଡରେ ଘଷୁଛୁ, ଏଠି କହୁଛୁ ଦେଶୀ ଗୁଡ଼ାକ।
କଣ୍ଟେଷ୍ଟେଣ୍ଟ ମାନେ ବି ରେଡି। ଏଇ ପିଲା ଠେଲା ନା, ଲାଇନ୍ ବାଇ ଲାଇନ୍ ଠିଆ ହବ। ଏଇ ସେ ତାକୁ ଲାଗେ ଆବେ ଠିଆ ତୁ ଆଗେ ଠିଆ, ଆଗେ ଠିଆ। ଦର୍ଶକମାନେ ବି ଆମର ରେଡି ହେଇସାରିଲେଣି। ତ ଆମେ ଡେରି ନ କରି ଆମ ପ୍ରଥମ ଜଜ୍ ଯିଏ ଅଛନ୍ତି ତାଙ୍କୁ ଇନଭାଇଟ୍ କରିବା। ସେ ଆଉ କେହି ନୁହନ୍ତି, very beautiful, more than sexy and extremely hot, ଯିଏକି ଯାତ୍ରା ପେଣ୍ଡାଲରେ ଡ୍ୟାନ୍ସ କଲେ ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ସମସ୍ତଙ୍କର ଉଠିଯାଏ ହାତ ହାତ ତାଳି ମାରିବା ପାଇଁ, ସମସ୍ତଙ୍କ ଖୋଲିଯାଏ ଆଖି ଆଖି ଦେଖିବା ପାଇଁ। ତ ଆମେ ଡେରି ନ କରି ତାଙ୍କୁ ପ୍ରଥମ ଇନଭାଇଟ୍ କରିବା, ଯାହାକୁ ସମସ୍ତେ ପଛ ପକେଟର ପର୍ସ ଭିତରେ ଫଟୋକୁ ଛାପିକି ରଖିଥାନ୍ତି, ହୃଦୟରେ ସାଇତି ରଖିଥାନ୍ତି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର, ଆମମାନଙ୍କର, ତମର, ଆମର ସମସ୍ତଙ୍କର ସେଇ ଆଶା ମହାରଣା।
କି ଛୁଆଁ କି ନିଆଁ କେମିତି।
ହଁ ମ୍ୟାଡ଼ାମ, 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 ସେତିକି ସେତିକି ରହିଯାଆନ୍ତୁ, ରହିଯାଆନ୍ତୁ। ଏମିତି ଆପଣ ଯେମିତି ଏଠି କଲେଣି, ଏ ଟୋକା ଟୋକା ବୁଢ଼ା ସବୁ ଷ୍ଟେଜ୍ ଭାଙ୍ଗି ପଳେଇ ଆସିବେ। ସେଠି ବସିଯାଆନ୍ତୁ, ବସିଯାଆନ୍ତୁ। ଏ ମ୍ୟାଡ଼ାମ ତ ଯେମିତି ଉତ୍ତେଜିତ କରୁଛନ୍ତି, ମୋର ତ ସିଆଡ଼େ ଖାଲି କ'ଣ ହେଇଗଲାଣି। ହଉ ଛାଡ଼ ସେ କଥା, ସିଆଡ଼କୁ ଆମେ ଯିବାନି। ଆମ ସେକେଣ୍ଡ ଜଜ୍ ଯିଏ ଅଛନ୍ତି ତାଙ୍କୁ ଆମେ ଇନଭାଇଟ୍ କରିବା। ସେ ଆମର ଗାଁର ବହୁତ ବଡ଼, ବହୁତ ବଡ଼। ହେ ସେ ଶଳାଟା ବାଳ କିଛି ନୁହଁ, ଯେହେତୁ 4-6 ଖଣ୍ଡ ବାଉଁଶ ନିଜ ଘରେ ନଥାଇକି ବି ତା ବାରିରେ ଚୋରି କରି ପଇସା ଦେଇଛନ୍ତି ବୋଲି ତାଙ୍କୁ ଆମେ ଜଜ୍ ଭାବେ ନେବା କଥା। କ'ଣ ସାରେ, ଓ ସାରେ, ସାରେ ଆସନ୍ତୁ ମ। ସାର୍, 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 ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ହଉ ହଉ ସାର୍, ଆପଣ ଯାଇ ଆପଣ ସିଟ୍ରେ ଯାଇ ବସି ପଡ଼ନ୍ତୁ। ତୃତୀୟ ଜଜ୍ ଯିଏ ଅଛନ୍ତି ତାଙ୍କୁ ଏବେ ଇନଭାଇଟ୍ କରିବା। ସିଏ ଆଉ କେହି ନୁହନ୍ତି, କେହି ନୁହନ୍ତି। ଇନଭାଇଟ୍ ଆଉ କ'ଣ କରିବା, ମୁଁ ତ ଅଛି, ନିଜେ ବସି ପଡ଼ିବି ଆଉ କ'ଣ। ଚାଲ।
କ'ଣ ମ୍ୟାଡ଼ାମ, ଆରମ୍ଭ କରିବା? ସାର୍, ଆଗକୁ ଯିବା। First contestant please.
Sir, sir, ଡରନ୍ତୁନି, ମୁଁ ଲାଇଟ୍ ବାଲା। ଡରନ୍ତୁନି? ତମେ ଯେମିତି ଉପରୁ କ୍ରିସ୍ ଭଳିଆ ଡେଉଁଛ, ମୁଁ କ'ଣ, ମୋ ବାପା ମା ସମସ୍ତେ ଡରିବେ। ଓ ଭାଇ, ତମେ ଗଲ ଗଲ, ଆମ ସବୁ ଡେରି ହେଲାଣି, ତମେ ଗଲ ଯାଅ।
Next contestant please.
ହେ ମଉସା, କୁଆଡ଼େ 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 କୁଆଡ଼େ?
ମଉସା କ'ଣ କହୁଛ? ମୋତେ ଏଇଟା 28 ଚାଲିଛି, ମଉସା କ'ଣ କହୁଛ? ମୋର ଝିଅ ଖୋଜା ଚାଲିଛି, ବାହାଘର ହବ, ମୋତେ ପୁଣି ମଉସା କହୁଛ?
ଆଚ୍ଛା ମଉସା, ତାହେଲେ କରିବ କ'ଣ?
ସବୁ କିଛି କରିପାରିବି, ଯାହା କହିବ ତାହା କରିବି, ନାଚ ଗୀତ ଯାହା କହିବ ତାହା କରିବି।
ହଉ ହଉ, ଗୋଟେ ଗୀତ ବୋଲ ଦେଖିଆ। ଏ ତାଙ୍କେ ଆଣି ମାଇକି ଦିଅରେ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ।
ଗୀତ ତ ବୋଲୁଛ, ଏମିତି ଗଲୁ କାଇଁ ମାରି ହଉଛ? ହଉ ହଉ, ଗାଅ ଗାଅ, ଆଗକୁ ଗାଅ।
ହେ ବାଳ, ମନେ ପଡୁନି, ତମେ ଟିକେ ରୁହ। ଆଗକୁ ଜାଣିଥିଲେ ସିନା ଗାଇବି।
ମଉସା, ଭଲ ତ ବୋଲିନ କି ଆଉ ବି ଭଲ ବି ବୋଲି ପାରିବନି। ତମେ ଏବେ ଗଲ ଗଲ।
ମଉସା କଣ କହୁଛ? ପୁଣି ମଉସା କହୁଛ? ଆଉ ଥରେ ମଉସା କହିବ ନାହିଁ।
ସରି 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 ଭାଇ, ତମେ ଯାଅ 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 ଯାଅ।
ହାରି ଯାଇଥିବା ଲୋକର କି ଅଛି?
ଆଚ୍ଛା ମ୍ୟାଡ଼ାମ, ଦେଖିଲ ନେକ୍ସଟ କିଏ ଅଛି?
ହଉ ହଉ, ଦେଖୁଛି। ଗାଣ୍ଡୁ ମହାରଣା।
ତମ ପାଖ ଲୋକ ଭଳିଆ ଭଳିଆ ଜଣା ପଡ଼ୁଛନ୍ତି। ହଉ, ବନ୍ଦ କର ସେ କମେଡ଼ି ମ। ଗାଣ୍ଡୁ ମହାରଣା ଆସ, ଗାଣ୍ଡୁ ମହାରଣା।
ହଁ, ମୁଁ ଏଇଠି ଅଛି। ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର।
ଆଚ୍ଛା, ରଜ ମାନେ କ'ଣ?
ଝିଅମାନଙ୍କୁ ପଛରୁ ପେଲିବାକୁ ରଜ କହନ୍ତି, ମାନେ ଦୋଳି ଦୋଳି ମା।
ଓହୋ, ଆଚ୍ଛା, ରଜଟା କେତେ ଦିନ ପାଳନ କରନ୍ତି?
ସେମିତି କିଛି ମାନେ ନାହିଁ, ଯିଏ ଯେତେ ଦିନ ଚାହିଁବ ସେତେ ଦିନ ପାଳନ କରିବେ।
ଆଚ୍ଛା, ତମେ ଆଉ କ'ଣ କରିପାରିବ?
ଡ୍ୟାନ୍ସ କରିପାରିବି, ଆକ୍ଟିଂ କରିପାରିବି ଆଉ ମଡର୍ନ ବି କରିପାରିବି।
ହଉ ହଉ, ଗୋଟେ ଡ୍ୟାନ୍ସ କଲ। ଏଇ ମ୍ୟୁଜିକ୍ ଗୋଟେ ଦିଅରେ।
ଏ ରୁହ ରୁହ ମ, ଭଲ ଥିଲା, ଆହୁରି ଭଲ ହେଇପାରିବ, କିଛି ଅସୁବିଧା ନାହିଁ। ଯାଅ, ନେକ୍ସଟ ଟାଇମ୍ ଆସ, ପ୍ରିପେୟାର ହେଇକି ନେକ୍ସଟ ଟାଇମ୍ ଆସ।
गजब बेइज्जती है।
ଆଚ୍ଛା, ରଜରେ ପୁଅମାନେ କରନ୍ତି କ'ଣ?
ମାଇଲ ଟିକେ ମାରି ଖଇନି ଟିକେ କଳେଇ ଯାଇକି ଝିଅଙ୍କ ପଛରେ ଗୋଡ଼େଇବା କଥା।
ଆଚ୍ଛା, ତମେ ଆଉ କ'ଣ କରିପାରିବ?
ଆକ୍ଟିଂ କରିବି।
ହଉ ହଉ, ତାହେଲେ ଆରମ୍ଭ କର।
ମୋ ନାଁ କଞ୍ଚାରୀ କରଣ, ବାପା ନାଁ କଣ୍ଡୁରୀ କରଣ, ଗାଁ ନାଁ କନ୍ଦରପୁର, ଜିଲ୍ଲା କଟକ। ଆଗରେ କହ ପଛରେ କହ, ହିସାବ କରି କୁହ, ମୁଁ ଆସେ ପାଣି ପିଇ।
ଟିକେ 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 ରୁହ ରୁହ ରୁହ, ଥାଉ ଥାଉ, ଆଉ ଆସିବା ଦରକାର ନାହିଁ। ନେକ୍ସଟ ଇୟର ଏକାଥରେ ଭଲରେ ପ୍ରିପେୟାର ହେଇକି ଆସିବ, ଯାଅ।
ସାର୍ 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 ସାର୍, ମୁଁ କଣ ସତରେ ପଳଉଥିଲି? ଗୋଟେ ଆକ୍ଟିଂଟା ସେମିତି ଥିଲା ନା ଆଉ। ଟିକେ ସାର୍ ସାର୍ ପ୍ଲିଜ୍, ଆଉ ଥରେ ଚାନ୍ସ ଦିଅନ୍ତୁ।
ହଉ ହଉ, କଲ ଦେଖିବା ଆଉ କ'ଣ କରିପାରୁଛ କର।
ହ୍ୟାଲୋ, ହେ ବାଘ ଗୁମ୍ଫା ଭିତରୁ ଆସି କ'ଣ ଶିକାର ନ ହେଇ ଚାଲିଯିବୁ? ହେଲେ ଆସୁନୁ ଟିକେ ବାଘ ବଜାରୀ ଖେଳ ଖେଳିବା। ତୋର କଞ୍ଚା ମାଂସକୁ ମୁଁ ଟିକେ ଚୋବେଇ ଚୋବେଇ ଖାଇବି। ହ୍ୟାଲୋ, ଆସୁନୁ, ହ୍ୟାଲୋ ଆ।
ଏ ମ୍ୟାଡ଼ାମ, ପଡ଼ିଗଲେ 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 ପଡ଼ିଗଲେ।
ମ୍ୟାଡ଼ାମ, ମୁଁ କଣ ସତରେ ଇଏ କରୁଥିଲି? ଗୋଟେ ଆକ୍ଟିଂଟା ନ୍ୟାଚୁରାଲ କରିବା ପାଇଁ ଇଏ କରୁଥିଲି ନା।
କ'ଣ ନାଚୁରାଲ କରିବ ବୋଲି ଏତେ ନାଚୁରାଲ? ଆଉ ଟିକେ ନାଚୁରାଲ କରିଥାନ୍ତେ ବୋଧେ ମ୍ୟାଡ଼ାମଙ୍କ ଲୁଗାପଟା ସବୁ ଖୋଲି ପକେଇଥାନ୍ତେ ଏଇଠି। ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ନେକ୍ସଟ ଟ୍ରାଏ କର। ଯାଅ ଭାଇ ଯାଅ।
ପରବର୍ତ୍ତୀ ପ୍ରତିଯୋଗୀ।
ଆଚ୍ଛା, ରଜ କେତେ ଦିନ ପଡ଼େ?
3 ଦିନ ସାର୍।
ଆଚ୍ଛା, କ'ଣ କ'ଣ?
ଫାଷ୍ଟ ରଜକୁ ପ୍ରଥମ ରଜ, ସେକେଣ୍ଡ ରଜକୁ ଦ୍ୱିତୀୟ ରଜ, ଥାର୍ଡ ରଜକୁ ତୃତୀୟ ରଜ।
ବାহ, କି ଜ୍ଞାନ, ଅତି ଚମତ୍କାର। ଆଚ୍ଛା, ପାଞ୍ଚଟା ଦୋଳିର ନାଁ କଲେ ଦେଖିବା।
ଅଖା ଦୋଳି, ପିଢ଼ା ଦୋଳି, ଚକ୍ରି ଦୋଳି, ଦୋଳି ତ ଦୋଳି ଆଉ କଣ।
ଆଚ୍ଛା, କହିଲ ଦେଖି, ସବୁଠାରୁ କୋଉ ଦୋଳିଟା ଭଲ?
ବାଉଁଶ ଦୋଳି।
ଆଚ୍ଛା, କ'ଣ ପାଇଁ?
ବାଉଁଶ ଦୋଳି ମୁଁ ଆଉ ମୋ ଗାର୍ଲଫ୍ରେଣ୍ଡ ମିଶିକି ଖେଳୁ ତ।
ଆଚ୍ଛା, କହିଲ ଦେଖି, ବାଉଁଶ ଦୋଳି କିଏ ଉଦ୍ଭାବନ କରିଥିଲେ?
No idea.
ଆଚ୍ଛା, ଭଲ ଥିଲା, ଆହୁରି ବି ଭଲ ହେଇପାରିଥାନ୍ତା। ନେକ୍ସଟ ଟାଇମ୍ ଟ୍ରାଏ କର।
ଯିବା ପୂର୍ବରୁ ସାର୍ ଗୋଟେ ରିକ୍ୱେଷ୍ଟ ଥିଲା, ଟିକେ ଆଶା ମ୍ୟାଡ଼ାମ ସାର୍ ଡ୍ୟାନ୍ସ।
ମ୍ୟାଡ଼ାମ ଡେରି କଲେ କାହିଁ? ଯାଆନ୍ତୁ, ଟିକେ ନାଚି ଦିଅନ୍ତୁ, ସେଟା ମନ ଖୁସି ହେଇଯିବ ଆଉ।
ଦଫା ଦଫା ସେଇ ଦେହରେ ତୋର ହଳଦୀ ମାଖିଲେ ଲାଗୁ ରାଜନନ୍ଦିନୀ।
ମନ ଭୁଲାଣିଆ ମହକା ବିଞ୍ଚି କରିଦେଲୁ ମତେ
ନେକ୍ସଟ ଧଣ୍ଡରଣା ଦାସ।
ସୁନ୍ଦରା।
ଆଚ୍ଛା, ତମ ନାଁ ଧଣ୍ଡରଣା ଦାସ କ'ଣ ପାଇଁ ହେଇଛି?
ମୁଁ ପେଟରେ ଥିଲାବେଳେ ମୋ ବୋଉ ବିଲକୁ ଯାଇଥିଲା, ଧଣ୍ଡ ରଣା ମିଶି କାମୁଡ଼ି ଦେଲେ, ସେତେବେଳେ ମୁଁ ଜନ୍ମ ହେଇଗଲି। ସେଥିପାଇଁ ମୋ ବାପା ମା ମୋ ନାଁ ଦେଲେ ଧଣ୍ଡରଣା।
ଆଚ୍ଛା, ରାମାୟଣ କିଏ ରଚନା କରିଥିଲେ?
ସେ ବହୁତ ପୁରୁଣା କଥା, ଆଉ ମୋର କ'ଣ ମନ ଅଛି? ଯିଏ ଲେଖିଲା ବାଲା ସେ ମରିଯିବନି। ସେ ଭେଟ ହଉ, ତାକୁ ପଚାରିବି।
ଆଚ୍ଛା, ଆମ ଜାତୀୟ ପଶୁ କିଏ?
ଆମ ଜାତୀୟ ପଶୁ ହେଉଛି ବା କୁକୁର।
ଆଚ୍ଛା ମ୍ୟାଡ଼ାମ, ଆମ ଜାତୀୟ ପଶୁ କିଏ? ଛେଳି ନା ଗାଈ?
ଆରେ, ମତେ ତ ଜଣା ନାହିଁ, ସିଏ କହୁଛି ମାନେ ହେଇଥିବ ଆଉ।
ସେଇଆ ବୋଧେ, ସେଇଆ। ବେଶୀ ପାଠ ପଢ଼ିଲା ଜଣା ପଡୁଛି।
ହଁ ବା, ଦେଖିପାରୁନ, ତା ଚେହେରାରେ ଦେଖିପାରୁନ?
ସେଇଆ ବୋଧେ, କୁକୁର ବୋଧେ। ହଉ ହଉ।
ହଁ।
ନେକ୍ସଟ କ୍ୱେଶ୍ଚନ୍ କରିବା।
ହଉ, ଚାଲ।
ଆଚ୍ଛା, ଚକୁଳି ପିଠା ବିଷୟରେ କ'ଣ ଜାଣିଛ?
ଚକୁଳି ହେଉଛି କଣା ଜାତିକ ପିଠା।
ଆଚ୍ଛା, କହିଲ ଦେଖିଆ, ଚକୁଳି ପିଠାରେ କେତେଟା କଣା?
ସାରେ, ତା କଣା ସିନା ବନ୍ଦ କରିବା ସମୟ ମିଳେ ସିନା ମୁଁ ଚକୁଳି ପିଠା କେତେଟା କଣା ଗଣିବି।
ହଉ, ଆଚ୍ଛା କହିଲ, ମୁଁ ରାସ୍ତାରେ ଗଲାବେଳେ ଦୁଇଟା କୁକୁର କାମୁଡ଼ା କାମୁଡ଼ି ହେଉଥିଲେ, ମୁଁ ଆସିଲା ବେଳେ ସେ କାହିଁ ଶୋଇପଡ଼ିଥିଲେ?
ସାରେ, ମୁଁ ତ ସ୍ପଟ୍ ଉପରେ ନଥିଲି, ତଥାପି ଯେତିକି ଅନୁମାନ କହୁଛି, ସେ ଗୋଟେ କୁକୁର ଆଉ ଗୋଟେ କୁକୁର କ'ଣ ମାଗାମାଗି ହେଇଥିବେ, ସେ ଦେଇନଥିବେ ବୋଲି ତାକୁ ସେ ପାଇଁ ମରାମରି ହେଇଥିବେ, ତାପରେ ସେ କ'ଣ ଦେଇଥିବ ତାକୁ, ତାପରେ ବୁଝାବୁଝି ସେ ଶୋଇପଡ଼ିଥିବ।
ଆରେ, ସେ କ'ଣ ଦେଇ ଦେଇଥିବ କି?
ଅଛି ଅଛି, ପରେ କହିବି ଗଲା ବେଳକୁ।
ହଁ।
ବାহ, କି ଚମତ୍କାର ଉତ୍ତର! ପୁରା ପ୍ରାଞ୍ଜଳ ଭାବରେ ସବୁ କହିଦେଉଛ ଆଉ। You are selected madam. ଆଉ କାହିଁ ଡେରି କଲ? ଲଲିପପ୍ ଖୋଲ।
କିଏ ହବ, କିଏ ହବ ରେ ଆମ ରଜ ସୁନ୍ଦରା? ଆରେ କିଏ ହବ, କିଏ ହବ ରେ ଆମ ରଜ ସୁନ୍ଦରା? ଆରେ କିଏ ହବ, କିଏ ହବ ରେ ଆମ ରଜ
ପରବର୍ତ୍ତୀ ପ୍ରତିଯୋଗୀ।
ସାର୍, ଟିକେ ପାନର ଟିକେ ପାଟିରୁ କାଢିକି କହୁନାହାନ୍ତି।
ସୁନ୍ଦରା।
ଏ ଝିଅ, ଏଇ ଏଇ ଏଇ, ଆରେ ଇଆଡ଼େ କୁଆଡ଼େ ପଶିଗଲି? ଏଠି ରଜ କୁଇନ୍ ଅଡ଼ିସନ୍ ହଉନି ବା, ଏଇଟା ରଜ ସୁନ୍ଦର ଅଡ଼ିସନ୍। ସେ ରଜ କୁଇନ୍ ସେ ଟାଉନ୍ ମାନଙ୍କରେ ହଉଛି ନା, ତୁ ସିଆଡ଼େ ଯା।
ମୁଁ ଆସିଛି ମାନେ ଏଠି ନାଚିକି ଦୋଳି ଖେଳିକି ଯିବି, ନହେଲେ ମୁଁ ବେଶୀ ମୁଁ ପାଣି ବୋତଲ ମତେ ଦିଅ।
ହେ ହେ ହେ, ମଣିଷକୁ ବର୍ବାଦ କରିଦବ ରେ। ହଉ ହଉ, ତୁ ନାଚ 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 ନାଚ। ସେତେବେଳଠୁ ମଣିଷ ବୋରିଂ ହଉଥିଲା, ଟିକେ ହେଲେ ଏନ୍ଜୟ କରିବ। ନାଚ ନାଚ।
ଆରେ ମ୍ୟୁଜିକ୍ ବଜାରେ କୁଆଡ଼େ ଗଲ?
ଗୋରି ତୋର ଲୁକ୍ ବର୍ନଭିଟା ଭଳି ଏନର୍ଜି ଦିଏ ଭରି। ଗୋରି ତୋର ଲୁକ୍ ବର୍ନଭିଟା ଭଳି ଏନର୍ଜି ଦିଏ ଭରି। ମୁଁ ତୋ ପାଇଁ ବେଟ୍ କରିଛି ବେବି, ତତେ ଦାରିଙ୍ଗ ବାଡ଼ି ମୁଁ ବୁଲେଇ ନେବି। ମୁଁ ବିନ୍ ବଜେଇ ଦଉଛି, ତୁ ଗୁମ୍ଫାରୁ ନାଚିଲେ ନାଗିନ।
ଇଏ ମୁଁ ନୁହଁ, ଏତେ ଏକ୍ସାଇଟେଡ୍ କ'ଣ ପାଇଁ ହେଇଯାଉଛନ୍ତି?
ଆରେ ଝିଅ, ଆମେ ତମକୁ ସେ ନଚେଇ ଦେଲୁ ଖୁସିରେ, ହେଲେ ଆମ ସାର୍ଙ୍କ ଏଠି ବୋହିଗଲାଣି। ଆରେ ଝାଳ କଥା କହୁଥିଲି ମୁଁ। ତମେ ଏମିତି ଯେମିତି କହୁଛ, ଟିଭି ଚ୍ୟାନେଲ୍ ମୁଁ ସବୁ ପର୍ଦ୍ଦାଫାଶ କରିବି ନା କ'ଣ? ହେଲେ ଆମେ ତ ତମକୁ ସିଲେକ୍ଟ କରିପାରୁନୁ, ତମେ ଦୋଳି ଖେଳି ଯାଇପାର ଆଉ।
ଇଏ କେମିତି? ମୁଁ ଚକୋଲେଟ୍ ନେଇ ଏଠି ଯିବିନି? କେତେ ସମୟ ହେଲାଣି ମୁଁ ନାଚୁଛି।
ହଉ ହଉ ମ୍ୟାଡ଼ାମ, ସେ ଯଦି କହୁଛନ୍ତି ତାକୁ ଗୋଟେ ଚକୋଲେଟ୍ ଦେଇଦଉନାହାନ୍ତି।
ଆଚ୍ଛା, ପରବର୍ତ୍ତୀ ପ୍ରତିଯୋଗୀ।
Hello sir, hello ma'am.
ଆଚ୍ଛା, ଭାରତ ସ୍ୱାଧୀନ କେବେ ହୋଇଥିଲା?
ଏଇ 2000ରୁ 2023 ଭିତରେ, ଆରି ଭିତରେ କୋଉଦିନ ଗୋଟା ହେଇଥିବ ଆଉ। ମୁଁ ଜନ୍ମ ହେଲା ପରେ ପରେ ଭାରତ ସ୍ୱାଧୀନ ହେଇଥିଲା ନା ଆଉ।
ଆଚ୍ଛା ଭାଇ, କହିଲ ଦେଖିଆ, ଗୋଟା ଗାଈ ପୂର୍ବକୁ ମୁହଁ କରି ଚରୁଥିଲା, ତା ଲାଞ୍ଜଟା କୋଉ ପଟକୁ ଥିବ?
ସେଇ ପଶ୍ଚିମକୁ ଥିବ ଆଉ।
କାଇଁ, ତା ଲାଞ୍ଜରେ କ'ଣ ଜିଆଇ ତାର ଲାଗିଥିଲା? ତଳକୁ ନ ରହି ସିଧା ପଶ୍ଚିମକୁ ରହିବ।
ଆଚ୍ଛା, କଟକର ନାଁ କଟକ କ'ଣ ପାଇଁ?
I don't know.
ତମେ ଭଲ ଉତ୍ତର ଦଉଛ, କନଫିଡେନ୍ସ ଲେଭେଲ ଠିକ୍ ଅଛି, ହେଲେ ତଥାପି ତମେ ଓଭର କନଫିଡେନ୍ସ ହେଇଯାଉଛ।
ସାର୍, ଏଇଟା ମୋର ଛୋଟବେଳୁ ଅଭ୍ୟାସ।
ଭଲ ଥିଲା, ଏତେ ବି ଭଲ ନଥିଲା। ନେକ୍ସଟ ଟାଇମ୍ ଟ୍ରାଏ କର ତମେ।
ହେ, ତମର ସେ ବାଳ ଅଡିସନ ମୋର ଦରକାର ନାହିଁ, ମୁଁ ଯାଉଛି।
ନେକ୍ସଟ ପ୍ରତିଯୋଗୀ ପ୍ଲିଜ।
ପୋକରା କୋଳି ତାକୁ କରିଦେ, ଧୂଳି ଗୁଣ୍ଡିରେ ଖଇର ବୋଳି ମିଠା ମସଲା ଦେ। ସାଙ୍ଗ, କୋଳଥ ଡାଲି ପୋକରା କୋଳି ଥ୍ରୋ ତାକୁ କରିଦେ, ଧୂଳି ଗୁଣ୍ଡିରେ ଖଇର ବୋଳି ମିଠା ମସଲା ଦେ, ବଡି ହଲେଇ ଦେ।
ଆଚ୍ଛା ମଉସା, କ'ଣ ଭାଟିରୁ ଫେରିଲ ବୋଧେ?
ସେଠି ଦୋକାନ ପାଖରେ ମାଲ ପିଇକି ଶୋଇଥିଲି, ଏଠି କ'ଣ ଦେଖିଲି ନାଇଟ୍ ଫାଇଟ୍ ଜଳୁଛି, ପଳେଇ ଆଇଲି ଆଉ କ'ଣ।
ଆଚ୍ଛା, ତମ ଡାଇଲଗ ତ ସ୍କ୍ରିପ୍ଟ ଲେଖା ହେଇନି, କ'ଣ କରିବ ତାହେଲେ?
ମୁଁ ଗୋଟେ ସାୟରୀ କହିବି।
ହଉ ତାହେଲେ କୁହ, ଶୁଣିବା ଆଉ।
ମାକଡ଼ ବସିଛି ଡାଳରେ, ତମ ଓଡ଼ିଶା ନାମ ବାଳରେ।
ହେଇଥିଲା ଯେ, ଆହୁରି ବି ଭଲ ହେଇପାରିଥାନ୍ତା। ତମେ ଆସ ଆସ, ନେକ୍ସଟ ଟାଇମ୍ ଆସ।
ଏଠି କ'ଣ ସମସ୍ତେ ଝୁଲୁଛନ୍ତି, ମୁଁ ଟିକେ ଝୁଲିବି ଯିବି ପୁଅ।
ମଉସା, ତମେ ତ ଆସିଲା ବେଳୁ ଝୁଲୁଛ, ପୁଣି କହୁଛ ଝୁଲିବ। ହଉ, ଝୁଲ ଝୁଲ ଝୁଲ।
ଆରେ କିଏ ଟିମ୍ ପିଲା ଅଛ, ମଉସା ନିଅରେ।
ପରବର୍ତ୍ତୀ ପ୍ରତିଯୋଗୀ।
ଆରେ ଜିତ୍, ତମେ ଆମ ପିଲା ହେଇକି ବି ଅଡିସନ ଦେବାକୁ ପଳେଇ ଆସିଛ?
ମୋ ଭଳିଆ ହ୍ୟାଣ୍ଡସମ୍ ଟୋକା ଥାଉ ଥାଉ ଏଠି ଆଉ କିଏ ଆସି ରଜ ସୁନ୍ଦରା ହେଇଯିବ? ଲୋଭ ଲାଗିଲା, ପଳେଇ ଆସିଲି ଆଉ।
ତମେ ଭାବୁଛ କି ତମେ ଆମ ନିଜ ପିଲା ବୋଲି ଆମେ ତମକୁ ସହଜ କୋଶ୍ଚିନ୍ ପଚାରିବୁ? ଜମା ନୁହଁ, ଜମା ନୁହଁ।
ଆଚ୍ଛା କହିଲ ଦେଖି, ଗୋଟିଏ କାନ୍ଥକୁ 2 ଜଣ ମିସ୍ତ୍ରୀ ପ୍ଲାଷ୍ଟର କରିବାକୁ 2 ଦିନ ସମୟ ନିଅନ୍ତି, ସେଇ କାନ୍ଥକୁ ପ୍ଲାଷ୍ଟର କରିବାକୁ 4 ଜଣ ମିସ୍ତ୍ରୀ କେତେ ଦିନ ସମୟ ନେବେ?
ସେଇ ଗୋଟାଏ ଦିନ ନେବେ ବୋଧେ ଆଉ।
2 ଜଣ ମିସ୍ତ୍ରୀ ତ ସେ ପ୍ଲାଷ୍ଟର କାମ ସାରି ଦେଇଥିଲେ, ଆଉ 2 ଜଣ ମିସ୍ତ୍ରୀ ପଛେ ଯାଇକି ସେ କାନ୍ଥରେ ଚୂନ ମାରିବେ।
मजा आया।
ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ଆନ୍ସର ଦେଲ ଦେଖିବା, ଭଲରେ କୋଶ୍ଚିନ୍ ଶୁଣିବ। ହେମନ୍ତ ମାର 4 ଜଣ ପୁଅ ଥିଲେ, କେଇ ଜଣ? 4 ଜଣ, 4 ଜଣ। ଜଣଙ୍କ ନାଁ ଜାନୁଆରୀ, ଜଣଙ୍କ ନାଁ ଫେବୃଆରୀ, ଜଣଙ୍କ ନାଁ ମାର୍ଚ୍ଚ। ଚତୁର୍ଥ ପୁଅର ନାଁଟା କୁହ।
ତାର ଏପ୍ରିଲ ଆଉ କ'ଣ କି?
ତମେ ଭଲସେ କୋଶ୍ଚିନ୍ ଶୁଣିନ ତାହେଲେ। ହେମନ୍ତ ମାର 4ଟା ପୁଅ ଥିଲେ, ତାହେଲେ ହେମନ୍ତ କାହା ପୁଅ?
ସାର୍, ଏ ଆମ ପିଲା ପା, ଏତେ ହାର୍ଡ କ୍ୱେଶ୍ଚନ କ'ଣ ପଚାରୁଛ? ସହଜ କ୍ୱେଶ୍ଚନ ଯଦି ପଚାରୁନା।
ଠିକ ଅଛି, ପଚାରିବା। ଆଚ୍ଛା, ନମ୍ବର 1 ଲିପ୍ ରେଟ୍ କେତେ?
ସାର୍, ସକାଳେ ବା ଆଣିକି ଆପଣଙ୍କୁ ଦେଇଥିଲି, 180 ନେଇଥିଲା।
Bye bye, tata, good bye.
Sir, ଏକା ଏକା ଆଣି ପିଇ ଦେଇଛନ୍ତି, ଏଇଟା କଣ ଭଲ କଥା?
ନାଇଁ ମ ସାର୍, ସେଗୁଡ଼ା ଆମ ଭିତରେ କଥା, ସେଗୁଡ଼ା ମିଛ କଥା। ଆମେ ତାହେଲେ କୋଶ୍ଚିନ୍ ଆଡ଼େ ଯିବା। ଆଚ୍ଛା କହିଲ, ମହାରାଣୀ ବିୟର ରେଟ୍ କେତେ?
ମ୍ୟାଡ଼ାମ, ଟିକେ ପୂର୍ବରୁ ଆଣିକି ଆପଣଙ୍କୁ ଦେଇଥିଲି, 150।
ମ୍ୟାଡ଼ାମ ଆପଣ
ଏଗୁଡ଼ାକ ଚ୍ୟାନେଲ ଆଗରେ ପ୍ରକାଶିତ କରିବା କଥା? ହଁ, ଭାଇ, ଭିଡ଼ିଓ ଏଡିଟିଂ କଲାବେଳେ କାଟିଦେବ ବା।
ଆଚ୍ଛା କହିଲ, ବାକାଡ଼ି ବ୍ଲାକ୍ ଲିପ୍ କେତେ?
ସାର୍, ମଗେଇଥିଲେ, ପଛରେ ଆଣି ରଖିଛି, ସଇଲେ ମାରିବେ ଆଉ 200 ବା।
ସାର୍, ଆପଣ
ବାବା, ଅତି ଉତ୍ତମ ଉତ୍ତର, you are selected. Madam, ଲଲିପପ୍ଟା ଖୋଲ, ଆଉ ଡେରି କାହିଁ କଲ, ଆଁ କରିକି ଆସ।
ଝିଅଙ୍କ ପ୍ରତିଭାକୁ ପଛରେ ପକେଇ ପୁଅମାନେ ଚାଲିଲେଣି ହେଇକି ସଜେଇ, ସର ସାରା ପଡ଼ିଛି ହେଲା ଦେଖିରେ ଗାଁ ବାଲା।
ନେକ୍ସଟ ପ୍ରତିଯୋଗୀ ପ୍ଲିଜ। ଆଚ୍ଛା, ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ?
ତମକୁ ତ ଶଳା କିଛି ଜଣା ନାହିଁ। ଏ କୋଶ୍ଚିନ୍ ତ ସବୁ ରିଆଲିଟି ଶୋରେ ପଚାରୁଛନ୍ତି, ତମେ ଆଉ କ'ଣଟା ଅଧିକା ପଚାରି ଦଉଛ କି? ଆରେ ତମେମାନେ ଆଉ କିଛି ନୂଆ କରୁନ, ସବୁ ଚ୍ୟାନେଲରୁ କପି କରି କାହିଁ କରୁଛ?
ଆଚ୍ଛା କହିଲ ଦେଖି, ସମୁଦ୍ର ମଝିରେ କ'ଣ ଅଛି?
ସମୁଦ୍ର ମଝିରେ କ'ଣ ଅଛି? ବଡ଼ା ଡିମ୍ବଟା ଅଛି, ଆଣିକି ଦେବି ଖାଇବ।
ଭଲ ଥିଲା, ଆହୁରି ବି ଭଲ ହେଇପାରିଥାନ୍ତା।
ନେକ୍ସଟ ଇୟର ଆସ ଦେଖିବା।
ଆବେ, ଭଲ ତ ଥିଲା ବୋଲି କହୁଛ, ପୁଣି କଣ ନାଇଁ କହୁଛ? ଶଳା ଦେବୀ ଶଳା, ଜାଣିଛ ତ?
ସାର୍ ସାର୍, ଆଗ ଛକରେ ବିରାଟ ଗାଡ଼ି ଲୋଉଟି ପଡ଼ିଛି।
କୋଉଠି କୋଉଠି? ଚାଲ ଯିବା।
ଚାଲ ଚାଲ ଯିବା, ଚାଲ ଚାଲ ଚାଲ।
ରଜ ସୁନ୍ଦରା।
ଆହୁରି ଭଲ, କିଛି ଅସୁବିଧା ନାହିଁ ସାର୍। ସାର୍, ଭଲ ଥିଲା।
Sir, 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 sir.
ଭଲ ଥିଲା ସାର୍, ଭଲ ଥିଲା, ଭଲ ଥିଲା।
ଲାଗୁଛି ଏମାନେ ଏ ବର୍ଷ ଆଉ ଉଠିବେନି। ତ ଦର୍ଶକ ବନ୍ଧୁ, ଏ ବର୍ଷ ଏଇ ମଦୁଆ ଜଜମାନଙ୍କ ପାଇଁ ଆମେ ରଜ ସୁନ୍ଦରା ବାହାର କରିପାରିଲୁ ନାହିଁ। ତ ଆପଣମାନେ ଅପେକ୍ଷା କରନ୍ତୁ, ଆମେ ଆର ବର୍ଷ ନିହାତି ଭାବରେ ରଜ ସୁନ୍ଦରା ଖୋଜି ବାହାର କରିବୁ। ତ ସେବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ like, comment, share and subscribe କରିବା ପାଇଁ ଜମାରୁ ବି ହେଲେ ଭୁଲିବେନି। ରହୁଛି, ନମସ୍କାର। ଆରେ କିଏ ପିଲାମାନେ ଅଛରେ, ଏ ଦିଟାକୁ ଉଠେଇକି ନେଇକି ଯାଅ।
ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ସ୍ୱର୍ଗ ଦ୍ୱାର।